କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ପଞ୍ଚାୟତର ସୀତାରାମପୁର ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ପଲସର ବାଇକ୍ରେ ଆସି ନୁଖାପଡ଼ା ପଞ୍ଚାୟତ କମଳାଦେଇପୁର ଗ୍ରାମର ଅମୂଲ୍ୟ ସାହୁ ନାମକ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ କରି ଗାଡ଼ିଟିକୁ ଲୁଟି ନେଇଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଗୁରୁତରଙ୍କୁ ପ୍ରଥମେ ନରସିଂହପୁର ମେଡ଼ିକାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଛି। ଏନେଇ ନରସିଂହପୁର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ତାର ତଦନ୍ତ ଜାରି ରଖିଛି। ଏଭଳି ଘଟଣା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଟିକେ ନାଁ କହ, ପରିଚୟ କହ।
ମୋ ନାଁ ମଣ୍ଟୁ ନାୟକ। ମୋ ଘର ହରିଚନ୍ଦନପୁର ହାଡ଼ିସାହି।
ଘର? କୁଆଡ଼େ ଯାଉଥିଲ, ଯେମିତି ହେଲା?
ଆମେ ଯାଉଥିଲୁ ସର୍ଦ୍ଦାପୁର।
କେତେ ଜଣ?
ଆମେ 2 ଜଣ ଯାଉଥିଲୁ।
କିଏ କିଏ?
ଅମୂଲ୍ୟ ସାହୁ ଆଉ ମୁଁ।
କୁଆଡ଼େ
ଯିବା ଭିତରେ ଅଧା ବାଟ ନଖପଡ଼ା ଟିକେ ଜଷ୍ଟ ଆଗକୁ ଯାଇଛୁ, ଗୋଟେ ପଲସରଟେ ଆମ ପଛରେ ଯାଇକି ପଛରେ ଲାଗିକି ଆମକୁ ସାଙ୍ଗେ ସାଙ୍ଗେ ଅଟକେଇ ଦେଲା। ଅଟକେଇ ଦେଇକି ପଚରା ପୁଚୁରି କିଛି ନାହିଁ, ଆଟାକ୍ କଲେ ଆମକୁ। ବନ୍ଧୁକ ଫନ୍ଧୁକ କାଢ଼ିକି ମୋ ସାଙ୍ଗଟାକୁ ଯେତେବେଳେ ମାରି ଦେଇଛନ୍ତି, ମୋତେ ଗୋଟେ ଟୁକାଟେ ଧରି ପକେଇଛି। ଧରି ପକେଇଛି ଯେତେବେଳେ ମୋର ଏଇଟା ସବୁ ଖଣ୍ଡିଆ କାବରା ଏଇଠି ହେଇଯାଇଛି। ମୁଁ ତାକୁ ଗୋଟେ ଧକ୍କାଟେ ମାରିଦେଇଛି। ସେ ବି ମୋଟା ମୋଟା ଟୁକା ତିନିଟା ହେଲେ ଯେଉଁଟା ଟିକେ ମୋଟା କମ୍ ଅଛି ତାକୁ ଧକ୍କାଟେ ମାରିଦେଇଛି। ଧକ୍କାଟେ ମାରିଛି ଯେତେବେଳେ ସେ ଟିକେ ବାଟ ପଳେଇଛି, ମୁଁ ବିଲ ଭିତରକୁ ଡେଇଁ ପଡ଼ିଛି। ଡେଇଁ ପଡ଼ିକି ଗହିରରେ ଦୌଡ଼ି ଦୌଡ଼ି ପଳେଇକି ମୁଁ ଫୋନ୍ କରିଛି ସମସ୍ତଙ୍କୁ କି ଆଜ୍ଞା, ଏମିତି ଏମିତି ଗୋଟେ ଅସୁବିଧା ମୋର ହେଇଯାଇଛି ଆଜ୍ଞା।
ଅମୂଲ୍ୟର କ'ଣ ହେଇଛି?
ତାଙ୍କର କ'ଣ ହେଇଛି ମୁଁ ଆଉ କିଛି ଏମିତି କହିପାରିବି ନାହିଁ। ମୁଁ ତ ଦେଖୁଛି ତାଙ୍କୁ ପୁରା ଆଟାକ୍ କରିଦେଉଛନ୍ତି ସାମାନ ଧରିକି, ଆଉ ସେଠି ଆଜ୍ଞା ମୁଁ କ'ଣ କରିବି ଆଜ୍ଞା, ଭାବନ୍ତୁ ଗୋଟେ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।